ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିବିଆଇ ତଦନ୍ତ ଦାବି ରଖିବା ପରେ ସାମ୍ନାକୁ ଆସିଲା ମମିତାଙ୍କ ବାପା ମାଙ୍କର ପ୍ରତିକ୍ରିୟା। ଆମ ଝିଅର ହତ୍ୟାକାଣ୍ଡର ନ୍ୟାୟ ଆମକୁ ମିଳିପାରିନାହିଁ। ପୂର୍ବରୁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲୁ ଏବଂ ପୂର୍ବରୁ ଅନ୍ୟ ସରକାର ଥିଲା, ଏବେ ନୂଆ ସରକାର ହୋଇଛି, ଆମକୁ ନ୍ୟାୟ ମିଳିବ ବୋଲି ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଆମେ ନିଶ୍ଚୟ ଯିବୁ ବୋଲି କହିଛନ୍ତି ମମିତା ମେହେରଙ୍କ ବାପା। ଦୀର୍ଘ 4 ବର୍ଷ ହେବାକୁ ବସିଲାଣି, ହେଲେ ଆମକୁ ନ୍ୟାୟ ମିଳିନାହିଁ। କୋର୍ଟ ଉପରେ ଆମର ଭରସା ଅଛି ବୋଲି ସେ କହିଛନ୍ତି।
ଚାହୁଁଛେ ମୋର୍ ପୁଅ ଗୁଟେ ଅଛେ, କିଛି ତ ନ୍ୟାୟ ନି ମିଲବା। ମୋର୍ ପୁଅକେ ଚାକିରି ଗୁଟେ, ସରକାରୀ ଚାକିରି ଗୁଟେ ହେଲେ ଆମେ ଦୁଇକେ ଦୁଇ ହାର୍ଟ ପେସେଣ୍ଟ, ଆମକେ ଖୁବ୍ କଷ୍ଟରେ ଆମେ ଅଛୁ, ଆମେ କଷ୍ଟରେ ଚଲୁଛୁ, କଷ୍ଟରେ ଫେର୍ ଅଛୁ। ଛୁଆ ଗୁଟେ ମୋର୍ ଗୁଟେ ଛୁଆ, ତାର୍ ଧନ୍ଦା ବିଜନେସ୍ କିଛି ନାହିଁ, ସେ ବହୁତ ହଇରାଣ ହେଉଛେ। ଆରୁ ଆମକେ ଯେତେବେଲେ ଆମେ ହସ୍ପିଟାଲ ଯିବା ଲାଗି ଫେର୍ ଆମକେ ଖୁବ୍ ଅଛନ୍। ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ। ଇଛନ୍ ତ ସାରା ଲୋକକେ କରୁଛନ୍, ଇଛନ୍ ନୂଆ ସରକାର ହେଲା, ସେ ଲୋକ୍ କରୁଛନ୍, ଇଛନ୍ ଶୁନୁଛନ୍, ଯାହାର କଥା ଶୁନୁଛନ୍ ବେଲେ ଆମର୍ ଦୁଃଖୀ ଲୋକର୍ କଥା ଶୁନବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର୍ ଏତ୍କି ମାନେ।
ଆମେ କୋର୍ଟରେ କେସ୍ ଅଛେ ତାଲି, କୋର୍ଟ ଯାହା ଯାହା ଦେବେ ସେଟା ତ ଆମର ସମର୍ଥନ। ତାପରେ 2 ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ତ ସେ ବହୁତ ସାହାଯ୍ୟ କଲେ। ଆଉ ଏବେ ତ ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଠି ତାକର ଲାଗି ଆମେ ତ ଆଗରୁ ସିବିଆଇ ଲାଗି କହିଥିଲୁ, କିନ୍ତୁ ଆମର ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ ଆମେ ଯିମୁ, ତାଙ୍କର ପାଖେ ସବୁ କିଛି କହିମୁ। ତାପରେ ମୋର୍ ପୁଅକେ ଚାକିରି ଦେବା ଲାଗି ବହୁତ ଚେଷ୍ଟା କରି ଦେଖିଲୁ, କହି କୁହା ଦେଖିଲୁ, ନେଇଦେଲେ। ଯଦି ଆମେ ଦୁଇ ଜଣ ହାର୍ଟ ପେସେଣ୍ଟ, ଦୁଇ ଦୁଇ ଥର ଅପରେସନ୍ ହେଲୁ ନା, ଆମକେ ଯଦି ଚାହୁଁଛନ୍ ସରକାର ମୋର୍ ପୁଅକେ ଚାକିରିଟେ ଦଉନ୍।